ବାଦୁଡ଼ି।
ବାଦୁଡ଼ି।
ବାଦୁଡ଼ି ଯେନ୍ ତୁଣ୍ଡରେ ଖାଇସି କିନି,
ଉଲ୍ଟିଆ ଲଟକସି ଯେ ଗୋ।
ହଁ।
ସେ ତୁଣ୍ଡରେ ହକ୍ସି।
ହଁ।
ଏ ବୁଆ, ଇ ଯେନ୍ ଟୁଣା ଖାଇବା ହେ ଶୁଣେ ଲାଟ୍ରିନ୍।
ହଁ।
ଲାଟ୍ରିନ୍, ବାଥରୁମ, ଖାନା ସବୁ।
ମଳମୂତ୍ର ଗୋଟିଏ ତୁଣ୍ଡରେ କରସି ଯେ କାଁ ହେଲା ଯେ କରସି ଯେ ସେ କଥା ଟିକେ ବୁଝେଇ କରି କହିବ ଆଜ୍ଞା ବୋଲେ।
ହଁ ଯେ ଏଇଟା କାଁ ଯେ ଗିଦରା ଚେରେ ଯେନ୍ ଟୁଣେ ଖାସି ସେ ଟୁଣେ ଡ୍ୟାକ୍ସ କରସି।
ମଳମୂତ୍ର କରସି।
ମଳମୂତ୍ର କରସି।
ବୁଝେ ତମା?
ଏଇଟା ପୁଣି ପୁରାଣରେ ଲେଖା ହେଇଛେ।
ହଁ, ପୁରାଣର କଥା ତ ଆମେ ଆମର ଦଣ୍ଡ ଯାହା ଯିବା ଶାସ୍ତ୍ର କଥା ଆଲୋଚନା ହେବା, ପୁରାଣର କଥା ଆଲୋଚନା ହେବା।
ହଁ ହଁ।
ରାମାୟଣ, ମହାଭାରତ ଅନେକ ରସ ଦଣ୍ଡରେ ରହେ।
ସେଇ।
ଧନ୍ୟବାଦ। ସମସ୍ତେ ଦୟାକରି ଦର୍ଶକ ବନ୍ଧୁ ଶାନ୍ତି ଶୃଙ୍ଖଳା ରକ୍ଷା କରିକରି ଟିକେ ବସନ୍ ଆଉ ମୋର କଥା ଟିକେ ମନ ଧ୍ୟାନ ଦେଇକରି ଶୁଣୁଥନ୍। ଇ ଖଟବାଲା ଆଜ୍ଞା ମାନେ ବେଶୀ କଲକଲ ହଉଛନ୍, ଇ ଯେନ୍ ଉପରେ ନେଇ ବସିଛନ୍ କେଁ?
ଏ ବୁଆ ଗୋଟେ
ତ ବହୁତ ଖୁସି ଲାଗଲା। ଆମର ଯୋଗୀମୁଣ୍ଡା
ହଁ।
ହରିହର ମୋବାଇଲ ଦୋକାନ।
ହରିହର ମୋବାଇଲ ଦୋକାନ।
ହଁ, ଯୋଗୀମୁଣ୍ଡା ହରିହର ମୋବାଇଲ ଦୋକାନ ହାଇସ୍କୁଲ ଛକ ପାଖରେ ଅଛି।
ହଁ। ଅଛେ, ଅଛେ, ଅଛେ।
ତ ସେନେ ଅନେକ ପ୍ରକାର ଜିନିଷ ସାମାନ ପତ୍ର ମିଲସି।
ହଁ, ହଁ।
ବିହା ଯଦି ଘରଟେ କର୍ମା, ଝିଅର ଜନ୍ମ ହଉଛି ପର ଘରକୁ।
ପର ଘରକୁ।
ହଁ ହଁ।
ଆମେ ଦୁହି କୂଳ ହିତା ବୋଲି ନାମ ଆମର ଦୁହିତା।
ହଁ, ହଁ, ହଁ।
ମା ବାପା ଜନ୍ମ କଲା ମାତ୍ରକେ ଆମେ ପର ଘରରେ ଭାଗ୍ୟଟା ଲେଖା ହେଇଥିସି। ଯଦି ଆମେ ଝିଅଟେ ବିବାହ କର୍ମା ବେଲେ ଯୌତୁକ ସାମାରେ ଅନେକ ଦ୍ରବ୍ୟ ଦେବାକେ ପଡ଼୍ସି। ତ ସେ ଜାଗାରେ ୱାସିଂ ମେସିନ୍, ଫ୍ରିଜ୍, କୁଲର, ତାପରେ ଗ୍ରାଉଣ୍ଡିଂ ମେସିନ୍, ଯେତେ ବି ବିବାହ ସାମଗ୍ରୀ ସବୁ ଆମର ହରିହର ମୋବାଇଲ ଦୋକାନରେ ମିଲସି।
ମସିନ୍, ଫ୍ରିଜ, ଆଦି ଇତ୍ୟାଦି ଯେତେ ସାମାନ, କିଚେନ ସାମଗ୍ରୀ।
ହଁ ହଁ।
ଆଉ ଗୋଟେ କଥା ନେଇ ଭୁଲବ ପିଲା,
ମୋବାଇଲ ଦୋକାନ ବି ଦିଛନ୍ ଆର୍ ଇ କିଚେନ ଦୋକାନ ବି ଦିଛନ୍।
ମୋବାଇଲ ଫାଇନାନ୍ସରେ ବି ମିଲସି। ଆଉ ଯେନ୍ ବନ୍ଧୁମାନେ ମୋବାଇଲ ମାନେ ଆନବେ ବୋଇଲେ 5ଟା ଉପହାର ତାଙ୍କର ଲାଗି ଫ୍ରି ଅଛି।
ଫାଇନାନ୍ସ ବି ଫ୍ରି। ଏ ବଇ ଏଇଟା କେନ୍ କେନ୍ ଉପହାର ଯିବା ବେଲେ ତୁମେ ଗୋଟେ ଗୋଟେ ନାମୁ
ସେ ଜିନିଷଟା ଆଣିଲେ ଯେ ସେ ଉପହାର ସେଟା ଜଣା ପଡ଼ବା।
ହଁ ହଁ।
ତ ଦୟାକରି ଦର୍ଶକ ବନ୍ଧୁ ଆମର ହରିହର ମୋବାଇଲ ଦୋକାନ ଯୋଗୀମୁଣ୍ଡାରେ କଣ୍ଟାକ୍ଟ କରନ୍।
ଆନଲେ।
ବିବାହ ସାମଗ୍ରୀ ସବୁ ମିଳି ପାରବା। ଆମର ସ୍କ୍ରିନ୍ରେ ନମ୍ବର ବି ଦିଆଯିବା।
ଦିଆଯିବା।
ଆଉ ସମସ୍ତେ ଆମର ଯୋଗୀମୁଣ୍ଡା ହରିହର ମୋବାଇଲ ଦୋକାନ ଠାନୁ ଯେତେ ବି ପାଟଣାଗଡ଼ ଏରିଆ ଦର୍ଶକମାନେ ରମାକାନ୍ତରାଧାକେ ଭଲ ପାଏସନ୍, ମୋର ଭଉଣୀ ନିଜର ବିହା ଅଛି ଆମର, ତାଙ୍କର ଦୋକାନରୁ ଏଖା ଆମର ସବୁ ସାମାନ ପତ୍ର ଯିବା।
ସାମଗ୍ରୀ ଅଛେ। ହଁ,
କଣ୍ଟାକ୍ଟ ତ ହେଇସାରିଲାନ।
ହଁ, ହଁ।
ଆପଣମାନେ ବି ଦୟାକରି ଯୋଗାଯୋଗ କରନ୍ ଆଉ ସ୍କ୍ରିନ୍ରେ ଆମର ନମ୍ବର ଦିଆଯିବା।
କରନ୍। ସୁଲଭ ମୂଲ୍ୟରେ ପାଇବେ, ସୁଲଭ ମୂଲ୍ୟରେ ପାଇବେ।
ହଁ ହଁ।
ହଁ,
ଏ ଗିଲା ଥିଲେ ମୁଇଁ।
ବାଦୁଡ଼ି।
ବାଦୁଡ଼ି।
ବାଦୁଡ଼ି ଯେନ୍ ତୁଣ୍ଡରେ ଖାଇସି କିନି,
ଉଲ୍ଟିଆ ଲଟକସି ଯେ ଗୋ।
ହଁ।
ସେ ତୁଣ୍ଡରେ ହକ୍ସି।
ହଁ।
ଏ ବୁଆ, ଇ ଯେନ୍ ଟୁଣା ଖାଇବା ହେ ଶୁଣେ ଲାଟ୍ରିନ୍।
ହଁ।
ଲାଟ୍ରିନ୍, ବାଥରୁମ, ଖାନା ସବୁ।
ମଳମୂତ୍ର ଗୋଟିଏ ତୁଣ୍ଡରେ କରସି ଯେ କାଁ ହେଲା ଯେ କରସି ଯେ ସେ କଥା ଟିକେ ବୁଝେଇ କରି କହିବ ଆଜ୍ଞା ବୋଲେ।
ହଁ ଯେ ଏଇଟା କାଁ ଯେ ଗିଦରା ଚେରେ ଯେନ୍ ଟୁଣେ ଖାସି ସେ ଟୁଣେ ଡ୍ୟାକ୍ସ କରସି।
ମଳମୂତ୍ର କରସି।
ମଳମୂତ୍ର କରସି।
ବୁଝେ ତମା?
ଏଇଟା ପୁଣି ପୁରାଣରେ ଲେଖା ହେଇଛେ।
ହଁ, ପୁରାଣର କଥା ତ ଆମେ ଆମର ଦଣ୍ଡ ଯାହା ଯିବା ଶାସ୍ତ୍ର କଥା ଆଲୋଚନା ହେବା, ପୁରାଣର କଥା ଆଲୋଚନା ହେବା।
ହଁ ହଁ।
ରାମାୟଣ, ମହାଭାରତ ଅନେକ ରସ ଦଣ୍ଡରେ ରହେ।
ହରିବଂଶ। ସେଇ ଲାଟ୍ରିନ୍ ବାଥରୁମର କଥା ବି ପୁରାଣରେ କହିବା।
ହଁ,
କହ ତାହେଲେ କହ।
ଏ ସୁରନନୀ, ଶୁଣ ଶୁଣ ରେ ମୋର ନଣନ୍ଦେ, ତତେ କହୁଛି ଶୁଣ, ତତେ କହୁଛି ଶୁଣ।
ଓ। ହଁ ହଁ।
ଇଟା ସଭା ବିନୋଦ ପୁରାଣରେ ଅଛି ପ୍ରମାଣ। ଇଟା ସଭା ବିନୋଦ ପୁରାଣରେ ଦେଖ ଅଛି ପ୍ରମାଣ। ଆଗୋ ଏକ ରାଜ୍ୟରେ ଏକ ରାଜା ଦେଖ ହେଲା ମରଣ, ଦେଖ ହେଲା ମରଣ। ଆରେ ଏଥୁ ଅନ୍ତେ ଯାହା ହେଲା ହୋ ଶୁଣ ଦେଇ ତୁ ମନ।
ଗଲା ବୋଲେ ତ ଭଲ ଖିଆ ପକ୍ଷୀ ଭଲ ଖିଆ ହଉ।
ରାଜ୍ୟରେ ଗୋଟେ ରାଜା ଥିଲେ,
ହଁ।
ହଁ ହଁ ହଁ।
ଆଉ ତାଙ୍କର ଅକାଳ ମୃତ୍ୟୁ ହେଇଗଲା।
ହୟ ଗୋ।
ମୃତ୍ୟୁ ହେଇଗଲା ପରେ ତାଙ୍କର ମନ୍ତ୍ରୀଗଣ ମାନେ ରାଜାଙ୍କୁ ଗୋଟେ ନଦୀ କୂଳରେ ନେଲେ ଆଉ ଗୋଟେ ଗାଢ଼ା କରିକରି ତୋପି ଦେଇଛନ୍।
ହଁ ହଁ।
ତୋପି ଦେଲେ ତ ବେକା।
ବୁଝିପାରୁଛ?
ହୟ ଗୋ।
ତ ସେଇ ସମୟରେ କାଣା ହେଇଛି?
କାଣା ହେଇଛେ?
ଆଗ ସେହି ସମୟରେ ଶୃଗାଳ ଆସି ସେ ଖୋଳିଥିଲା, ଆସି ସେ ଖୋଳିଥିଲା ଆହାର ନିମନ୍ତେ। ଶୁଣ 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 ତୁମଲା। ଯେତେବେଳେ ରାଜାଙ୍କର ମୃତ୍ୟୁ ହେଇଯାଇଛି ପିଲା, ସେଇ ସମୟରେ ଶୃଗାଳ ବୋଲେ ଆମର ଭାଷାରେ ହୁଣାର କହେସନ୍।
ହଁ ହଁ ହଁ।
ହଏ ହଏ।
ହୁଣା ହୁଣା ହୁଣା।
ହୁଣାର ତ ସବୁବେଳେ ଖୋଜୁଥିସି କେନ୍ ଲଗେ ମାଂସ ମିଲବା ବୋଲିକରି।
ଓ ଢୋର ଖାଇବା ଲୋକ।
ତ ରାଜାକେ ନେଇକରି ନଦୀ କୂଳରେ ଗାଢ଼ା କରି କରି ତୋପି ଦେଇଛନ୍।
ହଁ ହଁ ହଁ।
ତ ଗୋଟେ ଶୃଗାଳ ଆସିକରି ସେ ମାଟିକେ ଖୋଲିକରି ରାଜାଙ୍କର ଶବକେ ବାହାର କରିଛେ।
ବାହାର କରିଦେଲେ, ବାହାର କରିଦେଲେ।
ସେଇ ସମୟରେ ଗୋଟେ ରାବଣ ପକ୍ଷୀଟେ ଉଡ଼ି ଉଡ଼ି ଆସିଲା।
ସେ ଡୋରକିଆ ପକ୍ଷୀ ଏବେ ଜିନିଷଟା ନେଇ ଦିଶବାର ନା ଗୋ।
ହଁ, ନେଇ ଦିଶବାର ନ ଏବେ ରାବଣ ପକ୍ଷୀ ଆଗ ପୂର୍ବରେ ଲୋକ,
ହୋ, ଯେ ଆମର ଗାଁନେ କେଡ଼େ ବଡ଼ ବଡ଼ ବୋମାଟା ଥିଲେ ଗୋ।
ହଁ, ଯେନ୍ ଜାଗାରେ ମାଂସଟା କୁହି ଯାଉଛି ସେ ଜାଗାରେ ଖାଇବା ପାଇଁ ଆସୁଥାଏ।
ଏବେ ସେ
ତ ରାବଣ ପକ୍ଷୀ ବୋଲୁଛି ଏଇଟାକେ ମୁଇଁ କୁଡ଼ିଛେ, ଆଉ ଶୃଗାଳ ବୋଲୁଛି ଏଇଟାକେ ମୁଇଁ କୁଡ଼ିଛେ।
ହଁ
ହଁ ହଁ।
ରାବଣ ବୋଲୁଛେ ମୁଇଁ ନେମି, ଶୃଗାଳ ବୋଲୁଛେ ମୁଇଁ ନେବି।
ମୁଇଁ ନେବି।
ତ ଶୃଗାଳ ଭଲ ଲୋକଟେ, ତ ତୁଇ ଯଦି କହୁଛୁ ବୋଲେ ମୁଇଁ ତତେ ଖାଇବା ପାଇଁ ଟିକେ ଅଧେ ଦେଇପାରମି, କିନ୍ତୁ ଅସତ୍ୟ କଥା ନେଇ କହ ଯେ ମୁଇଁ କୁଡ଼ିଛେ ବୋଲି କରି ନେଇ କହେଲେ।
ହଁ ହଁ ହଁ। ଓ ଏ ସେ ସୂତା ଗୋଟେ ନେବୁ। ମୁଇଁ କୋଡ଼ିଛେ ବୋଲି ତ
ତ କାହାର ବି ବିଚାର ନେଇ ହେଇପାରୁଛେ।
ନାଇଁ।
ରାବଣ ବୋଲୁଛେ ମାଂସକେ ମୁଇଁ ନେବି, ଆଉ ଶୃଗାଳ ବୋଲୁଛେ ମୁଇଁ ନେବି, ଘିଚା ଟଣା ହେଇଯାଉଛନ୍।
ହଁ ହଁ। ହେଇଛେ।
ଆଗ ସେହି ସମୟରେ ପଞ୍ଚ ପାଣ୍ଡବଟି ଜାଣ, ପଞ୍ଚ ପାଣ୍ଡବ ଜାଣ, ଆଗ ଗୁପ୍ତ ବନବାସ ଗଲେ ହୋ ଦେଶ ସେହି ଯେ ଜନ। ଯେତେବେଳେ ଦୁଇ ଲୋକ ବିଚାର କରି ନେଇ ପାରୁଛନ୍, ତ ସେଇ ସମୟରେ ଗୋଟେ ସେ ଯେନ୍ ଜାଗାରେ ମହାରାଜାଙ୍କୁ ପୋତା ଯାଇଥିଲା, ମହାରାଜାଙ୍କର ଶବଟା ଥିଲା, ସେ ଗୋଟେ ସେନ ଗୋଟେ ତାଲ ଗଛଟେ ଥାଏ।
ହଁ ହଁ। ହୟ ଗୋ। ହଁ ହଁ। ହୟ ଗୋ।
ତ ସେ ତାଲ ଗଛ ଉପରେ ଗୋଟେ ପକ୍ଷୀ ବସିଥାଏ, ସେଠି ତାଙ୍କର ନାମ ହଉଛି ବାଦୁଡ଼ି, ଆଉ ଆମର ଭାଷାରେ ତାକୁ ଗିଧ୍ରା ଚେରେ କହିছে।
ହଁ। ବାଦୁଡ଼ି। ହୟ ଗୋ।
ତ ସେଇ ସବୁ କଥା ଦେଖୁଛି, କିଏ କୁଡ଼ିছে ଆଉ କିଏ ଡରଉଛି ସବୁ କଥା ସେ ଜାଣୁଛି।
ହଁ ହଁ। ହୟ ହୟ।
ତ ସେଇ ସମୟରେ ଯେତେବେଳେ ବିଚାର ନେଇ କରିପାରୁଛନ୍, ପଞ୍ଚ ପାଣ୍ଡବ ଗୁପ୍ତ ବନବାସ ଯାଇଥିଲେ, ପାଶା ଖେଳ ଖେଳି କରି ହାରିକରି।
ହଁ ହଁ। ହୟ ଗୋ।
ତ ଠିକ ଅଛି, ଆମେ ପଞ୍ଚ ପାଣ୍ଡବକୁ ସବୁ କଥା ନ୍ୟାୟ ମାଗମା ବୋଇଲେ।
ହଁ ହଁ।
ତ ପଞ୍ଚ ପାଣ୍ଡବର ସବୁଠାରୁ ବଡ ଭାଇ କିଏ ଜାଣିଛ?
ହଁ।
ଧର୍ମ ଯୁଧିଷ୍ଠିର।
ହୟ ଗୋ।
ଧର୍ମ ଯୁଧିଷ୍ଠିର କେବେ ବି ଅସତ୍ୟ କଥା ନେଇ କହନ୍।
ନେ କହୁଥାଇ ଗୋ।
ତ ଧର୍ମ ଯୁଧିଷ୍ଠିରଙ୍କର ପାଶକେ ପହଞ୍ଚି ଯାଇଛନ୍ ଶୃଗାଳ ଏବଂ ରାବଣ।
ହଁ। ହୟ ଗୋ।
ତ ରାଜାଙ୍କୁ କହିଲେ ଯେ ପ୍ରକୃତି ଇ ଶବଟାକେ ମୁଇଁ କୁଡ଼ିଛେ ମୁଇଁ ଖାଇବି, ରାବଣ ବୋଲୁଛେ ମୁଇଁ କୁଡ଼ିଛେ ମୁଇଁ ଖାଇବି।
ହଁ। ହୟ ଗୋ। ହଁ ହଁ।
ଧର୍ମ ଯୁଧିଷ୍ଠିର ଚିନ୍ତା ପଡ଼ିଗଲେ। ଦୁଇ ଲୋକର ଫଇସଲା ଧର୍ମ ଯୁଧିଷ୍ଠିର ମଧ୍ୟ ନେଇ କରିପାରିଲେ। ଆଗ ସେହି ସମୟରେ ସେ ତିନି ଜଣ ସେଇ ଯେ ଜାଣ, ଜଣ ସେଇ ଯେ ଜାଣ, ଆଗ କୈଳାସପୁରକୁ ଦେଖ ସେହୁ ଗଲେ ଗମନ। ଧର୍ମ ଯୁଧିଷ୍ଠିର ସଙ୍ଗତେ ରାବଣ ବେଲେ ସେ ପକ୍ଷୀ ଏବଂ ଶୃଗାଳ କରି ମହାଦେବଙ୍କର ପାଶକେ ଯାଇଛନ୍।
ହୟ ଗୋ। ହଁ ହଁ।
ତ ମହାଦେବଙ୍କର ପାଶରେ ବି ଫେସଲା ନେଇ ପାରୁଛେ।
ନେଇ ହେଇପାରୁଛି।
ରାବଣ ବୋଲୁଛେ ମୁଇଁ କୁଡ଼ିଛେ, ଆଉ ଶୃଗାଳ ବୋଲୁଛେ ମୁଇଁ କୁଡ଼ିଛେ।
ହଁ। କୁଡ଼ିଛେ।
ତ ମହାଦେବ କହିଲେ ଯେ କିଏ କିଏ ସାକ୍ଷୀ ଅଛନ୍ କେଁ ବୋଇଲେ।
ହଁ।
ଓଏ ସାକ୍ଷୀ ନେ ତ ସଜା ନେ ହେ।
ସାକ୍ଷୀ, ହଁ, ସାକ୍ଷୀ ନେଇ ହେବାର ପର୍ଯ୍ୟନ୍ତ କାହାକେ ସଜା ନେଇ ପାରେ।
ହୟ ଗୋ।
ତ ଶୃଗାଳ ବୋଇଲା ହଁ ମୋର ସାକ୍ଷୀ ଅଛି ପ୍ରଭୁ।
ହଁ ହଁ।
ଯେନ୍ ଜାଗାରେ ମହାରାଜାଙ୍କୁ ପୋତା ଯାଇଥିଲା ସେ ଜାଗାରେ ଗୋଟେ ଗଛ ଅଛି, ଆଉ ସେ ଗଛ ଉପରେ ଗୋଟେ ବାଦୁଡ଼ି ପକ୍ଷୀଟେ ବସିଥାଏ।
ହୟ। ହଁ। ହଁ ହଁ।
ଆଉ ସେଇ ଏକା ସବୁ ଦୃଶ୍ୟ ଦେଖିছে, ତାଙ୍କୁ ପଚରାମା ବୋଇଲେ।
ହଁ ହଁ।
ମହାଦେବ, ଧର୍ମ ଯୁଧିଷ୍ଠିର ଏବଂ ରାବଣ ଏବଂ ଶୃଗାଳ କରି ପୁଣି ଥରେ ସେ ଗଛ ମୂଳକେ ଆସିଲେ। ଆଉ ବାଦୁଡ଼ିକୁ ମହାଦେବ ପଚରାଉଛନ୍, ଧର୍ମ ଯୁଧିଷ୍ଠିର ପଚରାଉଛନ୍, ପ୍ରକୃତ ଇ ଶବକେ କିଏ କୁଡ଼ିছে?
ଆସିଲେ ଗୋ। ହଁ। ହଁ।
ହେ ପକ୍ଷୀ ନାଚ ବାଦୁଡ଼ି ହେଲେ ବି
ହଁ, ତ ଇତାର କଥା କହମି ବେଲେ ଇ ଖରାପ ଭାବବା, ଇତାର କଥା କହମି ବେଲେ ଇ ଖରାପ ଭାବବା।
ହଁ।
ଯାହା ହେଲେ ବି ମୋର ପକ୍ଷୀ ସପଟ ପକ୍ଷୀ ନେସି ବୋଇଲେ ଦିଲ କେସ୍ କରମୁ ବୋଲି।
ହଁ, ଆଉ ହଁ, ତ ସେଇ ସମୟରେ କାଣା କହିଲା, ମୁଇଁ କିଛି କଥା ନେଇ ଜାଣିପାରେ ବୋଲିକରି ଅସତ୍ୟ କଥା କହିଲା।
କାଣା? ହଁ।
ତ ଶୃଗାଳ
ସମସ୍ତେ ହାରିଗଲେ, କାହାର ବି ଫେସଲା ନେଇ ପାରିଲେ।
ହଇ ଗୋ।
ତାପରେ ମହାଦେବ ଚିନ୍ତା କଲେ, ଚିନ୍ତା କଲେ, ଆଉ ସେ ସମୟରେ ଶୃଗାଳ କାଁ ବେଲା, ହେ ପ୍ରଭୁ, ଯଦି କାୟ ମନ ବାକ୍ୟରେ ମୁଇଁ ଯଦି ସତ୍ୟ ପୁରୁଷ ହେଇଥିବି ବେଲେ ମୋର ଇହେ ଆଉ କିଏ ସାକ୍ଷୀ ନାଇନ, ଯିଏ ରାଜା ମରିଯାଇଛି ସେଇ ଏଖା ମୋର ସାକ୍ଷୀ, ସେଇ ଏଖା ଜାଣିছে ଯେ ରାଜାକେ ମୁଇଁ କୁଡ଼ିଛେ କି ରାବଣ କୁଡ଼ିଛେ।
ହଁ। ହଁ ହଁ।
ତ ଶିବ ଜୀବନ୍ୟାସ ଦେଲେ ରାଜାଙ୍କୁ, ବେଲେ ବଞ୍ଚେଇ ଦେଲେ ଯେନ୍ ଶବଟା ମରି ଯାଇଥିଲା।
ହଇ ଗୋ। ହଁ।
ଆଉ ତାଙ୍କୁ ପଚରାଲେ ଯେ ପ୍ରକୃତ ଏଇ ଶବକେ କିଏ କୁଡ଼ିଛି କହ ବୋଇଲେ।
ହଁ। ହଇ ଗୋ।
ରାଜା ମରଣ ମୁଖରୁ ବଞ୍ଚିଲେ ଆଉ ସବୁ ସତ୍ୟ କଥା କହିଲେ।
ହଁ।
ପ୍ରକୃତ ଏଇ ରାବଣ ପକ୍ଷୀଟା ଡରଉଛି ଶୃଗାଳକୁ। ରାବଣର ଦୁଇଟା ଗୋଡ଼ ଅଛି ଆଉ ଶୃଗାଳର ଚାରିଟା ଗୋଡ଼ ଅଛି, କାହାର ଅଧିକ ଶକ୍ତି ହେବା ଯେ ମୋତେ ମାଟି ଭିତରେ ଖୋଳି ପାରବା? ପ୍ରକୃତେ ଇ ଶବଟା ମୋତେ କିଏ କୁଡ଼ିଛି? ଶୃଗାଳ କୁଡ଼ିଛି। ତ ସେଇ ସମୟରେ ଧର୍ମ ଯୁଧିଷ୍ଠିର ବାଦୁଡ଼ି ପକ୍ଷୀକୁ ଅଭିଶାପ ଦେଲେ, ଯେ ଅସତ୍ୟ କଥା କହିଲୁ ଆଜି, ଯେନ୍ ତୁଣ୍ଡରେ ତୁଇ ଅସତ୍ୟ କଥା କହିଛୁ ସେ ତୁଣ୍ଡରେ ମଳମୂତ୍ର, ଯେନ୍ ତୁଣ୍ଡରେ ଖାଇବୁ ସେ ତୁଣ୍ଡରେ ମଳମୂତ୍ର କରିବୁ ବୋଲିକରି ଧର୍ମ ଯୁଧିଷ୍ଠିର ଏବଂ ମହାଦେବ ଅଭିଶାପ ଦେଲେ ବାଦୁଡ଼ିକୁ।
ପକ୍ଷୀ ସପର ପକ୍ଷୀ ନେଲୁ।
ତେଣୁ କରି କରି ସେଇ ବାଦୁଡ଼ି ପକ୍ଷୀ ଗିଧ୍ରା ଚେରେ ଯେନ୍ ତୁଣ୍ଡରେ ଖାଇସି ସେ ତୁଣ୍ଡରେ ମଳମୂତ୍ର କରସି।
ହଁ। ହଇ ଗୋ।
ଏଇଟା କେନ୍ ପୁରାଣରେ ଲେଖା ଅଛି?
କରସି ଗୋ।
ଆଗ ସଭା ବିନୋଦ ପୁରାଣରେ ଦେଖ ଅଛି ପ୍ରମାଣ, ଦେଖ ଅଛି ପ୍ରମାଣ। ଭୁଲ ଥିଲେ କ୍ଷମା କର ହେ କାହେ ସଭାର